ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ହୋଲିରେ ନିଜ ରାଶି ଅନୁସାରେ ରଙ୍ଗ ଲଗାଇବା। ହୋଲି ରଙ୍ଗର ପର୍ବ ଅଟେ। ଏହି ଦିନ ଅନ୍ୟଙ୍କ ଚେହେରାରେ ରଙ୍ଗ ଲଗାଇବାର ନିଜର ଗୋଟେ ଅଲଗା ମଜା ଥାଏ। ଏହି ଦିନ ହୋଲି ଖେଳିବା ପାଇଁ ମାର୍କେଟରେ ବିଭିନ୍ନ ପ୍ରକାର ରଙ୍ଗ ଫଗୁ ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଯଦି ନିଜ ରାଶି ଅନୁସାରେ ଏକ ବିଶେଷ ରଙ୍ଗରେ ହୋଲି ଖେଳିବେ, ତାହେଲେ ଆପଣଙ୍କୁ ଏହି ହୋଲିରେ ବହୁତ ଅଧିକ ଲାଭ ମିଳିବ। ଏହି ରଙ୍ଗକୁ ଆପଣ ନିଜେ ମଧ୍ୟ ଲଗାଇ ପାରିବେ ଆଉ ଅନ୍ୟଙ୍କୁ ମଧ୍ୟ ଲଗାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା ରାଶି ଅନୁସାରେ କେଉଁ ରଙ୍ଗ ଶୁଭ ରହିବ। ମେଷ ରାଶି। ଏହି ରାଶିର ଲୋକଙ୍କ ପାଇଁ ଲାଲ ଆଉ ହଳଦୀ ରଙ୍ଗ ବହୁତ ଶୁଭ ହୋଇଥାଏ। ହୋଲିରେ ଆପଣ ଏହି ଦୁଇ ରଙ୍ଗକୁ ଅନ୍ୟଙ୍କୁ ଲଗାନ୍ତୁ। ଏପରି କରିଲେ ହୋଲି ଦିନ ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିପାରେ। ବୃଷଭ ରାଶି। ଏହି ରାଶିର ଜାତକଙ୍କୁ ଗ୍ରୀନ୍ ଆଉ ବ୍ଲୁ ରଙ୍ଗ ଲଗାଇବା ଦରକାର। ଗ୍ରୀନ୍ ଆଉ ବ୍ଲୁ ରଙ୍ଗ ଏହି ରାଶି ପାଇଁ ଶୁଭ ମାନନ୍ତି। ଏମିତିରେ ଯଦି ଆପଣ ଏହି ରଙ୍ଗରେ ଅନ୍ୟଙ୍କୁ ଲଗାନ୍ତି, ତାହେଲେ ଆପଣଙ୍କର ଆଉ ସାମ୍ନା ଲୋକଙ୍କ ଜୀବନରେ ଖୁସି ଆସିଥାଏ। ମିଥୁନ ରାଶି। ଗୋଲାପୀ ରଙ୍ଗ ଏହି ରାଶିର ଜାତକଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାଏ। ହୋଲି ଦିନ ଏହି ରଙ୍ଗକୁ ଆପଣ ସବୁଠୁ ପ୍ରଥମେ ପ୍ରେମୀ କିମ୍ବା ଜୀବନସାଥୀକୁ ଲଗାନ୍ତୁ। ଏପରି କରିଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସଦା ସୁଖୀ ବନି ରହିବ। କର୍କଟ ରାଶି। ଏହି ରାଶିଙ୍କ ପାଇଁ ବାଇଗଣୀ ରଙ୍ଗ ଖାସ୍ ମାନିଛନ୍ତି। ଏହି ରଙ୍ଗରେ ନିଜ ଘରର ସଦସ୍ୟଙ୍କୁ ଲଗାଇଲେ ପରିବାରରେ ସୁଖ ଶାନ୍ତି ରହିଥାଏ, ତା ସହିତ ପରିବାରର ଉନ୍ନତି ହୋଇଥାଏ। ସିଂହ ରାଶି। ଏହି ରାଶି ଲୋକ ଅରେଞ୍ଜ ରଙ୍ଗରେ ହୋଲି ଖେଳନ୍ତୁ। ଏହି ରଙ୍ଗ ଅନ୍ୟକୁ ଲଗାଇବା ପୂର୍ବରୁ ଭଗବାନ ହନୁମାନଙ୍କୁ ଲଗାନ୍ତୁ। ଏପରି କରିଲେ ପୁଣି ହୋଲି ଆସିବା ପର୍ଯ୍ୟନ୍ତ ତାଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ ଆଉ ଆପଣଙ୍କୁ କୌଣସି କଷ୍ଟ ହେବ ନାହିଁ। କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁ ମେରୁନ୍ ଆଉ ସିଲଭର ରଙ୍ଗ ଅତ୍ୟଧିକ ଶୁଭ ହୋଇଥାଏ। ଏହି ରଙ୍ଗରେ ହୋଲି ଖେଳିଲେ ନିଜ ସମ୍ପର୍କରେ ମଧୁରତା ଆସିଥାଏ, ତା ସହିତ ଧନ ଲାଭ ହୋଇଥାଏ। ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଗୋଲ୍ଡେନ୍ ରଙ୍ଗ ଆଉ ହଳଦୀ ରଙ୍ଗ ଲକି ହୋଇଥାଏ। ଏହି ରଙ୍ଗରେ ହୋଲି ଖେଳିଲେ ଆପଣଙ୍କ ଭାଗ୍ୟ ଚମକିବ, ତା ସହିତ ଆପଣଙ୍କ ଘରେ କେବେ ବି ଆର୍ଥିକ ଅସୁବିଧା ହେବ ନାହିଁ। ବୃଶ୍ଚିକ ରାଶି। ଏହି ରାଶିର ଲୋକ ଧଳା ରଙ୍ଗରେ ହୋଲି ଖେଳି ନିଜ ଭାଗ୍ୟକୁ ଚମକାଇ ପାରିବେ। ଏହି ରଙ୍ଗରେ ନିଜ ବନ୍ଧୁଙ୍କ ସହିତ ନିଶ୍ଚୟ ଖେଳନ୍ତୁ, ଏହାଦ୍ୱାରା ଭବିଷ୍ୟତରେ ଲାଭ ମିଳିବ। ଧନୁ ରାଶି। ଏହି ରାଶିର ଲୋକଙ୍କ ପାଇଁ ଲାଲ ରଙ୍ଗ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏହି ରଙ୍ଗକୁ ପ୍ରଥମେ ଆପଣ ମା ଦୁର୍ଗାଙ୍କୁ ଲଗାନ୍ତୁ, ତାପରେ ଘରର ଅନ୍ୟ ସଦସ୍ୟଙ୍କୁ ଏହି ରଙ୍ଗ ଲଗାନ୍ତୁ। ଏପରି କରିଲେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ଆଗମନ ହେବ। ମକର ରାଶି। କଳା ରଙ୍ଗ ଏହି ରାଶିର ଲୋକଙ୍କୁ ସବୁବେଳେ ଖରାପ ଦୃଷ୍ଟିରୁ ବଞ୍ଚାଇଥାଏ। ସେଥିପାଇଁ ହୋଲି ଦିନ ଏହି ରଙ୍ଗର ଟୀକା ଲଗାଇଲେ ଆପଣଙ୍କ ଖୁସି ଉପରେ କାହାର ଖରାପ ଦୃଷ୍ଟି ଲାଗିବ ନାହିଁ। କୁମ୍ଭ ରାଶି। ବ୍ରାଉନ୍ ଆଉ ବାଇଗଣୀ ରଙ୍ଗ ଏହି ରାଶିର ଲୋକଙ୍କୁ ଲାଭ ହୋଇଥାଏ। ସେହିଦିନ ଏହି ରଙ୍ଗରେ ହୋଲି ଖେଳିଲେ ଆପଣଙ୍କ ସମସ୍ତ ମନୋକାମନା ପୂରଣ ହେବ। ମୀନ ରାଶି। ଏହି ରାଶିର ଜାତକ ଗ୍ରେ ତଥା ସ୍ଲେଟି ରଙ୍ଗ ଲାଭଦାୟକ ହୋଇଥାଏ। ଏହି ରଙ୍ଗରେ ନିଜ ଲୋକଙ୍କ ସହିତ ହୋଲି ଖେଳିଲେ ଖୁସି ବଢ଼ିଥାଏ ଆଉ ଭାଗ୍ୟ ଉଜ୍ଜଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।